ଲାଞ୍ଜିଗଡ଼ ବ୍ଲକ ଛତ୍ରପୁର ପଞ୍ଚାୟତର ହରେକୃଷ୍ଣପୁର ଗ୍ରାମର ବେଦାନ୍ତର କଷ୍ଟିକ୍ ପାଣି ବନ୍ଦ 14 ତାରିଖ ରାତ୍ରି 4 ଘଣ୍ଟା ସମୟରେ ଭାଙ୍ଗି ଯାଇଥିଲା, ଯାହାଫଳରେ ଲାଞ୍ଜିଗଡ଼ ବ୍ଲକ ଓ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ବହୁ କ୍ଷତି ହୋଇଛି। କିନ୍ତୁ ଯେଉଁ ଚାଷୀମାନଙ୍କର ଧାନ, କପା, ସୋରିଷ ବିଲରେ ସଢ଼ି ପାଣି ପଶି କ୍ଷତି ହୋଇଥିଲା, କିନ୍ତୁ ଆଜକୁ 3 ମାସ ପୂରିବାକୁ ହେଲାଣି, କେହି ହେଲେ ଶୁଣୁନାହାନ୍ତି ନିରୀହ ଚାଷୀଙ୍କ ମନର ଦୁଃଖ ଓ ମିଳୁନି କ୍ଷତିପୂରଣ। ଯେଉଁ ଚାଷୀମାନଙ୍କର କ୍ଷତି ହୋଇଛି, ସେମାନେ ବାର ଦ୍ୱାର ହୋଇ ବୁଲୁଛନ୍ତି ନିଜର କ୍ଷୟକ୍ଷତି ପାଇଁ। ଛତ୍ରପୁର ପଞ୍ଚାୟତ ଅଧୀନରେ ଥିବା ହରେକୃଷ୍ଣପୁର ଗ୍ରାମର 30 ଏକରରୁ ଅଧିକ ବିଲରେ ଚାଷ ଜମିରେ ବେଦାନ୍ତ ପିଡବ୍ଲ୍ୟୁଏଲ୍ କଷ୍ଟିକ୍ ପାଣି ପଶି ତାଙ୍କର ବହୁ ଚାଷ ଜମିକୁ କ୍ଷୟକ୍ଷତି କରିଛି। ସେହି ଚାଷୀମାନେ ବାରମ୍ବାର ତହସିଲ ଅଫିସ, ଆର୍ଆଇ ଅଫିସ ଓ ବେଦାନ୍ତକୁ ଧାଇଁ ଧାଇଁ ନୟାନ୍ତ ହେଲେଣି ପଛେ, କିନ୍ତୁ କେହି ଶୁଣୁନାହାନ୍ତି ତାଙ୍କ ଦୁଃଖ। ସେମାନଙ୍କ ଦାବି ଯେ ଆମର କ୍ଷତିପୂରଣ ଯଥାଶୀଘ୍ର ବେଦାନ୍ତ ଆମକୁ ଦେଉ, ନହେଲେ ବେଦାନ୍ତର ମୁଖ୍ୟ ଫାଟକ ବନ୍ଦ କରି ଆମର ଚାଷୀ ଭାଇମାନେ ଧାରଣା ଦେବୁ ବୋଲି ବେଦାନ୍ତକୁ ଚାଷୀମାନେ ଚେତାବନୀ ଦେଇଛନ୍ତି।
ମୋର୍ ନାଁ କିଏ ଆଜ୍ଞା।
କେନ୍ ଗାଁ?
ହରେକୃଷ୍ଣପୁର।
ହଁ, କାଣା ହେଇଛି ଗୋ?
ଏଇଟା ସେ ବେଦାନ୍ତ କଷ୍ଟି ପାଣି ଛାଡ଼ି ଦେଇକରି ତ ଆଜ୍ଞା, ଆମର ଧାନ ଯେତ୍କି, କପା ଯେତ୍କି ସବୁ କ୍ଷତି ହେଇଯାଇଛେ। ଯାର୍ ଲଗେ ଗଲେ କିଏ ନି ଶୁନବାର୍। କଲେକ୍ଟର ନେଇ, ତହସିଲଦାର ନେଇ, କିଏ ସରକାର ନେଇ, କିଏ ନେଇ।
ପଇସା ପତ୍ର ବେଦାନ୍ତ ବାଣ୍ଟଲା ଗୋ ଏଇ କ୍ଷତି?
ନାଇଁ ଆଜ୍ଞା, ଆମେ ନାଇଁ ଜାନୁ, ଆମକେ ଦେବାର ନାଇଁ, ଆମେ ଜାନୁନି।
କିଛି ନାଇଁ ପାଇ?
ନାଇଁ, ଆମେ କିଛି ଚାନି ନି ପାବା।
ହଁ।
ଆଜକେ ମୁଡ଼ ଥାପି କରି ବସିଛୁ।
କାର କାର ପାଖେ ଯାଇଥିଲ?
ଯାଇଥିଲୁ ନା ଆଜ୍ଞା, କଲେକ୍ଟର, କେନ୍ ତହସିଲଦାର, ଆର୍ ଏଇ ଭବାନୀପାଟଣା ବି ଯାଇଥିନୁ।
ହରେକୃଷ୍ଣପୁର ଆଜ୍ଞା।
ହଁ, କାଣା ହେଇଛି କୁହ।
ବୋଲେ ଦେଖନ୍ତୁ ସାର୍, ଆମର ବେଦାନ୍ତ ପାଣି ସେପ୍ଟେମ୍ବର ମାସରେ 14 ତାରିଖରେ ଆମର ଯେଉଁ ରାତି 3ଟା ଅଧେରେ ଯେଉଁ ପାଣିଟା ଭାଙ୍ଗିଗଲା, ସେଟା ଆସିକରି ଆଜ୍ଞା ଆମର ଚାଷବାସରେ ସବୁ କ୍ଷତିକାର ହେଇକରି ପାଣି ମାଡ଼ି ନେଇଛି।
କି ପାଣି?
ଆମର କଷ୍ଟିକ ପାଣି ଆଜ୍ଞା।
କାଣା ହେଇଛି କୁହ।
କାଣା ହେଇଛେ ବୋଲେ ଆଜ୍ଞା, ଆମର ପାଣି ଯେତେବେଲେ କ୍ଷତିକାର ହେଲା ପରେ ଆମେ ବେଦାନ୍ତକୁ ଗଲୁ ଫାଷ୍ଟରେ। ବେଦାନ୍ତ ବାଲା ବୋଇଲା ଯେ ନାଇଁ, ତହସିଲ ଅଫିସକେ ଯାଆନ୍ତୁ, ତହସିଲ ଅଫିସ ଯାହା ରିପୋର୍ଟ ଦେବେ ଆମେ ସେଇଟା ବେଦାନ୍ତ ବାଲା ରିସିଭ୍ କରିବୁ ବୋଇଲେ ଆଜ୍ଞା। ତହସିଲ ଅଫିସକେ ଗଲୁ, ତହସିଲ ଅଫିସ ବାଲା କୌଣସି ରିପୋର୍ଟ ବେଦାନ୍ତ ବାଲା ଦେଲେ ନାହିଁ, କିଛି ନାହିଁ। ଆମ କୌଣସି ଜାଗାରେ ବି କ୍ଷୟକ୍ଷତି ଆକାରରେ ଆଜ୍ଞା, ଆମେ ଯାହା ବି ଋଣ ବାଡ଼ କରି କରି ଆମର ଯାହା ସୁନା ଥୁଣା ହଲିଆ ଗତି ହେଇକରି ଯେତିକି ବି ଆମେ କ୍ଷତିକାର ହେଇଛୁ ଆଜ୍ଞା, କୌଣସି କ୍ଷତିକାର ବେଦାନ୍ତରୁ ବି ଆମେ ନାଇଁ ପାଇବା। ତ କଲେକ୍ଟର ଆସିଥିଲେ, ତାପରେ ବେଦାନ୍ତରେ ରାଲି ଫାଲି ଅନେକ ଗୁଡ଼ାକ ଚାଲିଥିଲା ଆଜ୍ଞା। ସେ ରାଲିରେ ବି ଯାଇଥିଲୁ ଯେ କଲେକ୍ଟର ସାର୍ କହିଲେ ଯେ ନାଇଁ, ଆଉ ଇମିଡ଼ିଏଟ୍ ଇଏ ଯେଉଁ ତହସିଲଦାର ଆଉ ଆର୍ଆଇ ଯାଇକରି ଭେରିଫାଇ କର, ଭେରିଫାଇ କଲା ପରେ ଚାଷୀ ଲୋକର ମାନେ ଷ୍ଟାଟସ୍ଟା ଦିଆଯାଉ ବୋଲିକରି କଲେକ୍ଟର ସାର୍ କହିଥିଲେ ଆଜ୍ଞା। ତ ଆମେ ବାରମ୍ବାର ଦାବିପତ୍ର ଦେଇ ଆଣିଲୁ ତହସିଲଦାର ଆଉ ଆମର ଆର୍ଆଇ ପାଖେ, କୌଣସି ଆମର ପଦକ୍ଷେପ ନାଇଁ ନେଲେ ଆଜ୍ଞା। ତେଣୁକରି ଯାହା ବି ହେବ ଆମେ ଆଗାମୀ ଦିନରେ ରାଜରାସ୍ତାରେ ଆମେ ବେଦାନ୍ତ ଗେଟ୍ରେ ବସିକରି ଆଜ୍ଞା ଆମର ଆନ୍ଦୋଳନଟା ଜାରି ରଖିବୁ ବୋଲିକରି ଆମେ ସମସ୍ତେ ଚାଷୀ ଏକତ୍ରିତ ଏକ।
କେତେ ଏକର ଯାଇଛି ତମ ବିଲ?
ଆମର 31 ଏକରରୁ 30 ଏକର ପ୍ଲସ୍ ହେବ ସାର୍।
ଗାଁର? 30 ଏକର, 31 ଏକର?
ଆଜ୍ଞା ସାର୍।
ସମସ୍ତ ଖାଲି କପା ଚାଷ ନା ବିଲ?
ହଁ, କପା ଚାଷ, ତାପରେ ଅନ୍ୟ ଅନ୍ୟ ଶୁଣି ଚାଷ, ତାପରେ ଅନ୍ୟ ଅନ୍ୟ ଫଳମୂଳ, କାନ୍ଦୁଲ, ବିରି ସବୁ କ୍ଷତିକାର ହେଇଛି ସାର୍। ଆଉ କାହାର ନୀଳଗିରି ଗଛ।
ଲାଞ୍ଜିଗଡ଼ରୁ ଦିଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।